ଅଳ୍ପରେ ଅଳ୍ପ। ବିଷୟ ରାଜାଙ୍କ ମହଲ। ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ତାଙ୍କ ଝିଅକୁ ଉପହାର ଦେବା ପାଇଁ ଗୋଟେ ରାଜମହଲ ତିଆରି କରିବାକୁ ମନସ୍ଥ କଲେ। ସେଥିପାଇଁ ସେ ଜଣେ ଠିକାଦାରଙ୍କୁ ଡାକି କହିଲେ, ଠିକାଦାର ବାବୁ, ମୁଁ ମୋ ଝିଅ ରାଜକୁମାରୀଙ୍କ ପାଇଁ ଗୋଟେ ଭଲ ରାଜମହଲ ବନେଇବାକୁ ଚାହୁଁଛି। ଠିକାଦାର କହିଲା, ଆଜ୍ଞା ମହାରାଜ, ମୁଁ ରାଜକୁମାରୀଙ୍କ ପାଇଁ ଗୋଟେ ସୁନ୍ଦର ମହଲ ବନେଇଦେବି। ମୋତେ ଗୋଟେ ଭଲ ଜମି ଦେଖେଇ ଦିଅନ୍ତୁ। ରାଜା ମନ୍ତ୍ରୀଙ୍କୁ ଜାଗା ଦେଖେଇଦେବା ପାଇଁ କହିଲେ। ମନ୍ତ୍ରୀ ଠିକାଦାରଙ୍କୁ ନେଇ ଜମି ପାଖକୁ ଗଲା। ହେଲେ ସେ ଜମିରେ ଗୋଟେ ବୁଢ଼ୀ ଛୋଟ କୁଡ଼ିଆଟିଏ କରି ରହୁଥିଲା। ମନ୍ତ୍ରୀ ବୁଢ଼ୀକୁ କହିଲେ, କିଏ ତୁମେ ବୁଢ଼ୀମା? ଏଟା ରାଜାଙ୍କ ଜମି। ରାଜା ଏଠି ଗୋଟେ ମହଲ ବନେଇବାକୁ ଚାହୁଁଛନ୍ତି। ଦୟାକରି ତୁମେ ଏଠାରୁ ଚାଲିଯାଅ। ମନ୍ତ୍ରୀଙ୍କର ଏ କଥା ଶୁଣି ବୁଢ଼ୀ ଅତି ଧୀର ସ୍ୱରରେ କହିଲା, ପୁଅ, ମୋର କେହି ନାହାନ୍ତି, ମୁଁ ଏବେ କୁଆଡ଼େ ଯିବି? ମନ୍ତ୍ରୀ କହିଲେ, ମୁଁ ତୁମକୁ କିଛି ଟଙ୍କା ଦେଉଛି, ତୁମେ ଏ ଜାଗା ଛାଡ଼ି ଦିଅ। ମନ୍ତ୍ରୀ ଯେତେ ବୁଝେଇଲେ ବୁଢ଼ୀଟି ଜମା ବି ଜାଗା ଛାଡ଼ିବାକୁ ରାଜି ହେଲାନି। ମନ୍ତ୍ରୀ ଏ କଥା ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ଚାଲ ମନ୍ତ୍ରୀ, ମୁଁ ଟିକେ ଯାଇ ବୁଝେଇବାକୁ ଚେଷ୍ଟା କରେ। ରାଜା ଯେତେ ବୁଝେଇଲେ, ଯେତେ ସୁନା ରୂପା ଟଙ୍କା ଦବାକୁ କହିଲେ, ବୁଢ଼ୀ ଜମା ରାଜି ହେଲାନି। ଠିକାଦାର କହିଲା, ମହାରାଜ, କିଛି ଜିନିଷ ଟଙ୍କା ପଇସା ଠାରୁ ବି ବହୁତ ବଡ଼ ହେଇଥାଏ। ଏଇ ଯେମିତି ଏ ବୁଢ଼ୀ ମାର ଏଇ ଛୋଟ କୁଡ଼ିଆଟି। ଚାଲନ୍ତୁ ଆମେ ଅନ୍ୟ ଜାଗା ଦେଖିବା। ରାଜା କହିଲେ, ଠିକ୍ ଅଛି, ଚାଲନ୍ତୁ। ରାଜା ସେଠି ଆଉ ମହଲ ନକରି ଅଲଗା ଜାଗାରେ କରିଲେ। ସତରେ ସବୁ କିଛି ଟଙ୍କା ଦେଇ କିଣାଯାଇ ପାରିବନି। କିଛି ଜିନିଷ ଏମିତି ବି ଅଛି ଯାହାକି ଟଙ୍କା ଠାରୁ ବି ବହୁତ ଅଧିକ।